ପୁଅରେ, ମୁଁ ତୋର କି ଦୋଷ କରିଥିଲି ଯେ ତୁ ମୋତେ ଛାଡ଼ିକି ଯାଇକି ବାହାରେ ରହିଲୁ?
ଆଲୋ, କାହିଁକି ପୁଅ ପୁଅ ହଉଛୁ? ପୁଅ କ'ଣ ଆଉ ଆମର ହେଇକି ଅଛି ଯେ ପୁଅକୁ ତୁ ଖୋଜୁଛୁ? ଯେପର୍ଯ୍ୟନ୍ତ ପୁଅ ବାହା ହେଇନଥିବ, ସେ ପର୍ଯ୍ୟନ୍ତ ପୁଅ ବାପା ମାଆର ହୋଇକି ଥବ। ଆଉ ଯେତେବେଳେ ପୁଅ ବାହା ହେଇକି ଘରକୁ ବୋହୂଟେ ଆଣିବ, ସେତେବେଳେ ବାପା ମା' ହେଇଯିବେ ପର, ସ୍ତ୍ରୀ ହେଇଯିବ ନିଜର।
ଆମେ ପୁଅର କି ଦୋଷ କରିଥିଲେ ଯେ ବୁଢ଼ାବୁଢ଼ୀ କାଳକୁ ଛାଡ଼ିକି ଆମକୁ ଘରଦ୍ୱାର ଛାଡ଼ିକିରି ସ୍ତ୍ରୀ ପିଲାକୁ ନେଇକି ସହରରେ ଘର ଭଡ଼ା ନେଇକି ରହିଲା।
ଆଲୋ, କେମିତି ଛାଡ଼ିକି ନଯିବ? ପଞ୍ଜୁରୀ ଭିତରେ ଶୁଆ ଥିଲା ପର୍ଯ୍ୟନ୍ତ ମାଲିକକୁ ଡାକୁଥବ, ବାପା ଭୋକ କଲାଣି, ଖାଇବାକୁ ଦିଅ, ମା ଭୋକ କଲାଣି, କ'ଣ ଖାଇବାକୁ ଦିଅ। ଆଉ ପଞ୍ଜୁରୀ ଭିତରୁ ଯେତେବେଳେ ଶୁଆ ବାହାରିକି ଉଡ଼ିଗଲା ପରେ ଆଉ କ'ଣ ମାଲିକର ଡାକ ଶୁଣିବ ନା ବୁଲି ବୁଲି ଶୁଆ ଆଉ ପଞ୍ଜୁରୀ ଭିତରକୁ ଆସିବ? ପୁଅର ମୁଣ୍ଡକୁ ହାତ ପାଇଗଲା, ତା ସ୍ତ୍ରୀ କଥା, ତା ଛୁଆ ପିଲା କଥା ସେ ନିଜେ ବୁଝିଲା। ଆଉ ଆମ ବୁଢ଼ା ବୁଢ଼ୀକୁ ପଚାରୁଛି କିଏ?
କି ବେଳାରେ ଘରକୁ ବୋହୂଟିଏ ଆଇଁଲି ଯେ ମୋ ଘରଟାକୁ ଭାଙ୍ଗିକି ଛାରଖାର କରିଦେଲା ବୋହୂ।
ଆଲୋ, ତୁ ଭୁଲ କହିଲୁ। ପର ଝିଅ କେବେ ହେଲେ ଘର ଭାଙ୍ଗେନି, ଘର ଭାଙ୍ଗେ ନିଜ ପୁଅ। ଆପଣା ସୁନା ତ ଭେଣ୍ଡି, କହିବା କାହାକୁ? ଯାହାକୁ 10 ମାସ 10 ଦିନ ଗର୍ଭରେ ଧରିକି ଜନ୍ମ ଦେଇଥିଲୁ, ସେ ତ ନିଜର ହେଲାନି, ପର ଝିଅକୁ ଦୋଷ ଦେଇ ଲାଭ କ'ଣ ଆମର?
କେମିତି ମୋ ପୁଅ ନାତିକି ଛାଡ଼ିକି ରହିବି?
ଆଲୋ, କାହିଁକି ଏମିତି ହଉଛୁ? ପୁଅ ନାତିକି ଖୋଜି ଖୋଜି ଚିନ୍ତାରେ ତୋ ଦେହ ଖରାପ ହେଇଗଲେ ମୁଁ ଏକୁଟିଆ ଲୋକ କ'ଣ କରିବି କହିଲୁ? ତୋତେ କୁଆଡ଼େ ନେବି? ଆମେ ଖାଲି ଭଗବାନଙ୍କୁ ଡାକିବା, ହେ ପ୍ରଭୁ, ପୁଅ ବୋହୂ ନାତିକୁ ଯେଉଁଠି ରଖିଛ ଭଲରେ ରଖ, ତାକୁ ସାହା ହୁଅ।